Hello everyone, welcome to Adda 24/7 Odia. ମୁଁ ଜ୍ୟୋତିର୍ମୟୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଏବେ ସମସ୍ତଙ୍କ ମାଇଣ୍ଡରେ କୋଶ୍ଚିନ୍ ଯେ ଓଟେଟ୍ ତ ଓଟେଟ୍ର ରେଜଲ୍ଟ ଆସିଗଲା, ନେକ୍ସଟ 2026 ପାଇଁ ଓଟେଟ୍ର ନୋଟିସ୍ ବି ଆସିଗଲା ଯେ ଥାର୍ଡ ୱିକ୍ ଅଫ୍ ମେରେ ଏକ୍ଜାମ୍ ହେବାକୁ ଯାଉଛି ବୋଲି। ଏବେ କୋଶ୍ଚିନ୍ ହେଲା କି ଆସିଷ୍ଟାଣ୍ଟ ଟିଚର କେବେ ଆସିବ? ସୋ ଫାର୍ଷ୍ଟ କଥା ତ ପିଲାମାନେ, ଆସିଷ୍ଟାଣ୍ଟ ଟିଚର ଆମେ ସମସ୍ତେ ଭାବୁଥିଲେ କି ନା ଫେବୃଆରୀ ସୁଦ୍ଧା ପଳେଇ ଆସିବ ବୋଲି, ବଟ୍ ଯେହେତୁ ସେଇଠି ତମର ଡିଫରେଣ୍ଟ ଡିଫରେଣ୍ଟ ମିଟିଂସ୍ ସବୁ ଆଲୋକେଟ୍ ହେଲା ଏଣ୍ଡ ସେମାନେ କ'ଣ ଜଣାପଡ଼ିଲା ଯେ ଯେହେତୁ ଜୁନିୟର ଟିଚରଟା ସ୍କିମାଟିକ୍ ଥିଲା ଆଉ ସେଟା ହିଁ ଆସିଷ୍ଟାଣ୍ଟ ଟିଚର ହେବ, ତ ବହୁତ ସାରା ଚେଞ୍ଜେସ୍ ହେବ ସେଇ ଭିତରେ, ସେଇଥିପାଇଁ ଟିକେ ଟାଇମ୍ ଟେକିଂ ଲାଗୁଛି। ତ ଜୁନ୍ ଜୁଲାଇ ବେଳକୁ ଆସିବ ଆଉ ଏଇଟା କନଫର୍ମ। ବହୁତ ପିଲାମାନେ କହୁଛନ୍ତି ଯେ ନେକ୍ସଟ ଫେଜ୍ର ଓଟେଟ୍ ଏକ୍ଜାମ୍ ହେଲେ ବି ଆସିଷ୍ଟାଣ୍ଟ ଟିଚର ଆସିବନି, ବଟ୍ ଏମିତି ଜମା ବି ନୁହଁ। ଆସିଷ୍ଟାଣ୍ଟ ଟିଚର ଆସିବ ହିଁ ଆସିବ, ଯେହେତୁ ଗଭର୍ଣ୍ଣମେଣ୍ଟ କହିଛି ମାନେ ଆସିବ ହିଁ ଆସିବ ଆଉ ଜୁନ୍ ଜୁଲାଇ ସୁଦ୍ଧା ଆସିବ। ଏଇ ଜିନିଷଟା ନିଜ ମାଇଣ୍ଡରେ ଫିଟ୍ କରିକି ରଖିଦିଅନ୍ତୁ, ଠିକ୍ ଅଛି? ସେସନଟାକୁ ମୂଳରୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହା ବି ଡାଉଟ୍ ଅଛି ଆପଣଙ୍କର କ୍ଲିୟର ହେଇଯିବ। ଏଣ୍ଡ ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ନ୍ୟୁ ଅପଡେଟ୍ ସବୁ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ, ଠିକ୍ ଅଛି? ସୋ ଫାର୍ଷ୍ଟ ଜିନିଷ, ଓଟେଟ୍ ଏକ୍ଜାମ୍ ଆମେ ଦଉଛେ କ'ଣ ପାଇଁ? ଓଟେଟ୍ ହେଲା କ'ଣ ନା ଓଟେଟ୍ ହେଲା ଗୋଟେ ଏଲିଜିବିଲିଟି ଟେଷ୍ଟ। ଓଟେଟ୍ ତମର ରହିଛି ପେପର 1 ଆଉ ଯେ ପେପର 2। ଯେଉଁ ପିଲାମାନେ ନେକ୍ସଟ ଓଟେଟ୍ ଦେବେ, ଅଧା ପିଲା ଜାଣି ବି ନାହାନ୍ତି ଯେ କ୍ୱାଲିଫିକେସନ କ'ଣ। ଓଟେଟ୍ ପେପର 1 କୋଉମାନେ ଦେଇପାରିବେ? ଯେଉଁମାନେ ସିଟି କରିଛନ୍ତି ହେଲା, ସେମାନେ ହିଁ ଓଟେଟ୍ ପେପର 1 ଦେଇପାରିବେ, ଯେଉଁଟାକି ତମ ଡିଏଲ୍ଇଡି କୋର୍ସ। ସେକେଣ୍ଡ ଜିନିଷ ହେଲା କି ସେମାନଙ୍କର କ୍ୱେଶ୍ଚିନ୍ ଆସୁଛି, ମ୍ୟାଡ଼ାମ୍, ସିଟିର ଆମେ ଫର୍ଷ୍ଟ ଇୟରରେ ଅଛୁ, ଆମର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଓନ୍ଲି ସରିଛି, ତାହେଲେ ଆମେ ଏଲିଜିବୁଲ୍ କି ନାହିଁ? ଯେହେତୁ ଲେଖିଦିଏ ଓନ୍ଲି ସେକେଣ୍ଡ ଇୟର ପିଲା ହିଁ ଏଲିଜିବୁଲ୍ ବୋଲି। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ପିଲାମାନେ ମାଇଣ୍ଡରେ ରଖ କି କଣ୍ଟିନ୍ୟୁ ସାର୍ଟିଫିକେଟ୍ ହେଲା। କଣ୍ଟିନ୍ୟୁ ସାର୍ଟିଫିକେଟ୍ ତମକୁ ଯଦି ତମ କଲେଜରୁ ମିଳିଗଲା, ସେଟା ଫାର୍ଷ୍ଟ ସେମିଷ୍ଟାର ସରିଲେ ବି ମିଳିଯାଉଛି ଅଧା କଲେଜରେ, ତ ତମର କଲେଜ ଉପରେ ଡିପେଣ୍ଡ କରୁଛି। ଯଦି ସେମାନେ ତମକୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି ଫାର୍ଷ୍ଟ ଇୟରରେ ବି, ମିନିଂ ଫାର୍ଷ୍ଟ ସେମିଷ୍ଟାର ପରେ ବି, ତାହେଲେ ତମେ ଏଲିଜିବୁଲ୍। ଯଦି ସିଟି ଫାର୍ଷ୍ଟ ଇୟରରେ ଅଛ, ତାହେଲେ ବି ତମେ ଏଲିଜିବୁଲ୍। ସେକେଣ୍ଡ ଇୟର ପିଲା ତ ଏଲିଜିବୁଲ୍ ହିଁ, ଆଉ ଯେଉଁମାନେ ସିଟି ମାନେ ସରି ବି ଯାଇଛି, ପାସ୍ ଆଉଟ୍ ବି ହେଇଯାଇଛ ଡିଏଲ୍ଇଡି କୋର୍ସ, ସେମାନେ ବି ଏଲିଜିବୁଲ୍। କ୍ଲିୟର? ପେପର 2 କେଉଁମାନେ ଏଲିଜିବୁଲ୍? ବିଏଡ୍ ପିଲା ଏଲିଜିବୁଲ୍। ତ ବିଏଡ୍ ପିଲାମାନଙ୍କ ପାଇଁ ବି ସେଇ ସମାନ ଜିନିଷ ମୁଁ କହିବି, ତମେ ବିଏଡ୍ ଫାର୍ଷ୍ଟ ଇୟରରେ ଥାଅ କି ସେକେଣ୍ଡ ଇୟରରେ ଥାଅ, ବୋଥ୍ ଏଲିଜିବୁଲ୍। ମ୍ୟାଟର କରୁଛି କ'ଣ? Continue certificate. ଯଦି ଫାର୍ଷ୍ଟ ଇୟରରେ ବି ତମେ ଫାର୍ଷ୍ଟ ସେମିଷ୍ଟାର ଦେଇସାରିଛ, ତାହେଲେ ତୁମକୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମିଳିଯିବ। ସେଟା ତମ କଲେଜ ଉପରେ ଡିପେଣ୍ଡ କରୁଛି। ଆଉ ଯଦି କଲେଜ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇଦେଲା, ତାହେଲେ ତମେ ଆପ୍ଲାଏ କରିପାରିବ। ସେଠି କଣ୍ଟିନ୍ୟୁ ସାର୍ଟିଫିକେଟ୍ କ'ଣ ଅପଲୋଡ଼ କରିବାକୁ ପଡ଼େ ଓଟେଟ୍ର ଫର୍ମ ଫିଲ୍ଅପ୍ ଯେତେବେଳେ ହୁଏ, ଠିକ୍ ଅଛି? ସୋ ବିଏଡ୍ ପିଲାମାନେ ଏଲିଜିବୁଲ୍, ଯେଉଁମାନେ ଗ୍ରାଜୁଏସନ୍ ପ୍ଲସ୍ ବିଏଡ୍ କରିଛ କିମ୍ବା ଗ୍ରାଜୁଏସନ୍ ପ୍ଲସ୍ ସିଟି କରିଛ। ଗ୍ରାଜୁଏସନ୍ ପ୍ଲସ୍ ସିଟି କରିଛ, ପରସେଣ୍ଟେଜ କେତେ ଥିବା ଦରକାର ମନେ ରଖିବ। ଜେନେରାଲ ପାଇଁ 50%, ଅଦର ପାଇଁ 45% ହେଲା। ଅଦର କ୍ୟାଟାଗୋରୀ ପାଇଁ ତମର ରିଲାକ୍ସେସନ୍ ଥାଏ, ତ 45% ହେଲା। ଏଇଟା ସରିଗଲା ଓଟେଟ୍ ପେପର 1। ଆଉ ଯେ ପେପର 2 କୋଉମାନେ ଦେଇପାରିବ? ଫିର୍ ବି ଯଦି ଡାଉଟ୍ ହେଉଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ମୁଁ ଟ୍ରାଏ କରିବି ତମମାନଙ୍କର ମାଇଣ୍ଡରେ ଯାହା ବି କନଫ୍ୟୁଜନ୍ ଅଛି କ୍ଲିୟର କରିବା ପାଇଁ। ଓକେ, ସୋ ତମେ ଯଦି ଓଟେଟ୍ ପେପର 1 କ୍ୱାଲିଫାଏ କରିଛ, ତାହେଲେ ଆସିଷ୍ଟାଣ୍ଟ ଟିଚରର ପ୍ରାଇମେରୀ ପୋଷ୍ଟ ପାଇଁ ଏଲିଜିବୁଲ୍। ପ୍ରାଇମେରୀ ମିନିଂ କୋଉଟା? 1 ଟୁ 5। ଆସିଷ୍ଟାଣ୍ଟ ଟିଚରର କ'ଣ ଦୁଇଟା ଫେଜ୍ ଥାଏ, ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ହେଲା ଅପର ପ୍ରାଇମେରୀ। ଓକେ, ତ ପ୍ରାଇମେରୀ ପାଇଁ ତମେ ଏଲିଜିବୁଲ୍, ଯୋଉଟାକି 1 ଟୁ 5। ଯଦି ତମେ ଓଟେଟ୍ ପେପର 2 କ୍ୱାଲିଫାଏ କରିଦେଇଛ, ତାହେଲେ ତମେ ଏଲିଜିବୁଲ୍ କୋଉଥିପାଇଁ? ଅପର ପ୍ରାଇମେରୀ ପାଇଁ। ଅପର ପ୍ରାଇମେରୀ ମିନିଂ କୋଉଟା ନା 6 ଟୁ 8। ତ କ୍ୱାଲିଫିକେସନ ଜାଣିଗଲ, କ୍ଲିୟର? ପେପର 1 ପାଇଁ କ'ଣ ଦରକାର, ପ୍ରାଇମେରୀ ପାଇଁ କ'ଣ ଦରକାର? ତମେ ସିଟି କରିଥିବା ଦରକାର। +2 ସାଙ୍ଗରେ ସିଟି କରିଥାଇପାର କିମ୍ବା ଗ୍ରାଜୁଏସନ ସାଙ୍ଗରେ ବି ସିଟି କରିଥାଇପାର। ଓକେ, ନେକ୍ସଟ ହେଲା କି ତମର ପେପର 2 ପାଇଁ କ'ଣ ଦରକାର ନା ତମେ ବିଏଡ୍ କରିଥିବା ଦରକାର। ଗ୍ରାଜୁଏସନ ସହିତ ବିଏଡ୍ କରିଥିଲେ ବି ହେବ ଆଉ ଗ୍ରାଜୁଏସନ ସହିତ ସିଟି କରିଥିଲେ ବି ହେବ। ପରସେଣ୍ଟେଜ କେତେ ଦରକାର? 50% ହେଲା ମିନିମମ୍ ପରସେଣ୍ଟେଜ। ଆଉ ଜେନେରାଲ ପାଇଁ ଆଉ ଅଦର କ୍ୟାଟାଗୋରୀ ପାଇଁ କେତେ? 45%। ତ ଏତିକି ପଏଣ୍ଟ କ୍ଲିୟର ହେଇଗଲା। ଏବେ ନେକ୍ସଟ କି ଏଟି କେବେ ଆସିବ, ଆସିଷ୍ଟାଣ୍ଟ ଟିଚର କେବେ ଆସିବ?
ତ ଯେମିତିକି ତମେ ନୋଟିସ୍ ଦେଖିଥିବ ଯେ ଏଠି ଲେଖା ହେଇଛି ପିଲାମାନେ ଯେ ଓଟେଟ୍ 2026। ଆମେ ଏବେ ଯେଉଁ ଓଟେଟ୍ର ରେଜଲ୍ଟ ଆସିଲା, ସେଟା 2025ର ଆସିଲା। ବହୁତ ପିଲା ବଢ଼ିଆ ମାର୍କ ରଖିଛନ୍ତି, 100+ ମ୍ୟାକ୍ସିମମ୍ ରଖିଛନ୍ତି। କୋଶ୍ଚିନ୍ ଲେଭେଲ୍ ବି ତମର ଟିକେ ଇଜି ଥିଲା। ଆଉ many many congratulation to all of you ଯେଉଁମାନଙ୍କର କ୍ୱାଲିଫାଏ ହେଇଯାଇଛି। ଯେଉଁମାନଙ୍କର ହେଇନି ବି ମନ ଦୁଃଖ କରିବା ଦରକାର ନାହିଁ। କ'ଣ ପାଇଁ? ତମର ରେଜଲ୍ଟ ଆସୁ ଆସୁ ଆଉ ଗୋଟେ ନୋଟିସ୍ ବି ପଳେଇ ଆସିଲା ଯେ ଓଟେଟ୍ 2026 କେବେ ହବ? କେବେ ହବ? Third week of May. ସମସ୍ତେ ଭାବୁଛନ୍ତି ଯେ ଥାର୍ଡ ୱିକ୍ ଅଫ୍ ମେରେ ନୋଟିସ୍ ଆସିବ। ନୁହଁ, ଏଥିରେ ଲେଖା ହେଇଛି କ୍ଲିୟରଲି ଯେ OTET 2026 is going to conduct the Odisha Teacher Eligibility Test during the third week of May. Meaning third week of May ରେ ତମର ଏକ୍ଜାମ ହବ। ତମର ଫୁଲ୍ ନୋଟିଫିକେସନ ପାଖାପାଖି କେବେ? ଏପ୍ରିଲ ସୁଦ୍ଧା ତମେ ପାଇଯିବ। ହେଲା, ଆପ୍ଲାଏ ଡେଟ୍ ଏଭ୍ରିଥିଙ୍ଗ ତମକୁ ଏପ୍ରିଲ ସୁଦ୍ଧା ମିଳିଯିବ ଆଣ୍ଡ ମେରେ ତମର ଏକ୍ଜାମ ହବ। ଏକ୍ଜାମ ଗ୍ୟାପ୍ ବେଶୀ ଦିଏନି, ସେ ମାସିଏ ଭିତରେ ହିଁ ଥାଏ। ଏକ୍ଜାମ ଗ୍ୟାପ୍ କେବେ ବି ଏଲିଜିବିଲିଟି ଟେଷ୍ଟରେ ନୋଟିଫିକେସନ ଆସିଲା ମିନିଂ ଏକ୍ଜାମ ଗ୍ୟାପ୍ ଅଧିକ ନଥାଏ। ତ ଫୁଲ୍ ନୋଟିଫିକେସନ ତମର ଏପ୍ରିଲରେ ଆସିବ, ମେରେ ଏକ୍ଜାମ ହବ, ଏଟା ସିଓର। ଆଉ ଓଟେଟ୍ 2026 ଜଷ୍ଟ ସରିଲା ପରେ ତାର ରେଜଲ୍ଟ ଆସିବ କି ଦେଖିବ, ଜୁନ୍ ଜୁଲାଇ ଆଡ଼କୁ, ଜୁନ୍ ଜୁଲାଇ ଆଡ଼କୁ ଆସିଷ୍ଟାଣ୍ଟ ଟିଚର ଆସିଯିବ, ଏଟା କନଫର୍ମ। ତ ଯେଉଁମାନେ ଏବେ ଟିକେ ରିଲାକ୍ସ ହେଇଯାଇଛ ଯେ ଆସିଷ୍ଟାଣ୍ଟ ଟିଚର ଆସିବନି ବୋଧେ ବୋଲିକି, ସେମିତି ଜମା ବି ଭାବନି, ନିଶ୍ଚିତ ଆସିବ। ଟିକେ ଲେଟ୍ ହେଉଛି, ମୁଁ ବୁଝିପାରୁଛି, ସମସ୍ତଙ୍କର ପେସେନ୍ସ ତାମାନେ ଧୀରେ ଧୀରେ କମି କମିକା ଯାଉଛି ପେସେନ୍ସ ଲେଭେଲଟା, ବଟ୍ ଆସିବ। ପେସେନ୍ସ ଧରିକି ରଖ, ହେଲା? ପ୍ରିପାରେସନ୍ ସେଇ ହିସାବରେ ଠିକ୍ ସେ କରୁଥାଅ। ଜମା ବି ହାର ମାନନି, ଜମା ବି ନିଜର କନଫିଡେନ୍ସ ତାମାନେ କନଫିଡେନ୍ସ ଲେଭେଲକୁ ଲୋ କରନି। ଓକେ, ସୋ ଏଇଟା ହେଇଗଲା। ଦେନ୍ ଆସିଲା ଯେ ଆମର ସିଲାବସ୍ କ'ଣ ରହିବ। ଦେଖ, ତମେ ଯେତେବେଳେ ଓଟେଟ୍ ପାଇଁ ପ୍ରିପେୟାର କରୁଛ ନା, ସେତେବେଳେ ଆସିଷ୍ଟାଣ୍ଟ ଟିଚର ପାଇଁ ବି ତମେ ସେଇ ସେମ୍ ସିଲାବସ୍ ପ୍ରିପେୟାର ହଉଛ, ବୁଝିପାରୁଛ? ଯୋଉଟାକି ତମେ 1 ଟୁ 5 ପାଇଁ ଦଉଛ ଆସିଷ୍ଟାଣ୍ଟ ଟିଚରରେ ପ୍ରାଇମେରୀ ପାଇଁ, ସେଇଟା ହିଁ ହେଲା ତମର ଓଟେଟ୍ ପେପର 1ର ସିଲାବସ୍। ତମେ ଯୋଉଟା 6 ଟୁ 8 ପାଇଁ ଦଉଛ, ସେଟା ହେଲା ଓଟେଟ୍ ପେପର 2ର ସିଲାବସ୍। ସୋ ଓଟେଟ୍ ଏକ୍ଜାମ ବି ତମକୁ ହେଲ୍ପଫୁଲ କରିବ ଆସିଷ୍ଟାଣ୍ଟ ଟିଚରର ପ୍ରିପାରେସନ ପାଇଁ, because syllabus ତମର ସେମ୍ ରହିଛି। ଏବେ କୋଶ୍ଚିନ୍ ଆସୁଛି ଯେ ଆସିଷ୍ଟାଣ୍ଟ ଟିଚର ଯେହେତୁ ଆମର ରେଗୁଲାର ହେଇଯିବ, ଆଗରୁ କ'ଣ ଥିଲା ନା ସ୍କିମାଟିକ୍ ଥିଲା, ଯଦି ରେଗୁଲାର ହେଇଯାଉଛି ତାହେଲେ ପ୍ରାଇମେରୀ ଆଣ୍ଡ ମେନ୍, ତାମାନେ ସରି, ମୋ କହିବା ମିନିଂ ହେଲା କି ପ୍ରିଲିମ୍ସ ଆଣ୍ଡ ମେନ୍ସ ହେବ କି, ଦୁଇଟା ଫେଜ୍ରେ ଏକ୍ଜାମ ହେବ କି? Because jetty ଯୋଉଟା ହେଇଥିଲା ସେଟା ତ ଗୋଟେ ଏକ୍ଜାମ ହିଁ ହେଇଥିଲା। ସୋ ଯଦି ରେଗୁଲାର ହେଲା, ମେ ବି ତମର ପ୍ରିଲିମ୍ ଆଉ ଯେ ମେନ୍ସ ହେଇପାରେ। ବଟ୍ ଯଦି ପ୍ରିଲିମ୍ ଆଉ ଯେ ମେନ୍ସ ହେଲା ବି, ଯୋଉ ପିଲାମାନେ ଭାବୁଛନ୍ତି କି ସିଲାବସ୍ ବହୁତ ଚେଞ୍ଜ ହେଇଯିବ ବୋଲି, ସେମିତି ସିଲାବସ୍ରେ କିଛି ଚେଞ୍ଜ ଆସିବନି, ହେଲା? ପ୍ରିଲିମ୍ସ ହଉ କିମ୍ବା ମେନ୍ସ ହେଲେ ବି ସିଲାବସ୍ରେ ଏତେ ଅଧିକ ଚେଞ୍ଜ ଆସିବନି। ତମେ ଦେଖିବ, ପେପର 1 ଦିଅ କି ପେପର 2 ଦିଅ, ତମର ଦିଟା ପାର୍ଟ ରହୁଛି। ଗୋଟେ ହେଲା କମନ ପାର୍ଟ ଆଉ ଗୋଟେ ହେଲା କଣ୍ଟେଣ୍ଟ ପାର୍ଟ। ତ ଯୋଉ କମନ ପାର୍ଟଟା ତମର ରହୁଛି, ସେ କମନ ପାର୍ଟଟା ହିଁ ଆସିଯିବ କୋଉଥିରେ ନା ପ୍ରିଲିମ୍ସରେ, ଆଉ କଣ୍ଟେଣ୍ଟ ପାର୍ଟ ହିଁ ଆସିବ କୋଉଥିରେ ନା ମେନ୍ସରେ, ହେଲା? ଏଇଥିରେ ମେ ବି ତମର ଖାଲି ଆରିଥମେଟିକ୍ କିମ୍ବା ମ୍ୟାଥମେଟିକ୍ସ ଆଡ୍ ହେଇଯିବ। ତ ଯେଉଁମାନେ ସିଲାବସକୁ ନେଇକି ବାର ବାର କନଫ୍ୟୁଜଡ ହଉଛ, ତ ଏଇ କନଫ୍ୟୁଜନ ବି କ୍ଲିୟର ହେଇଯାଅ କି ପ୍ରିଲିମ୍ସ ଆଉ ଯେ ମେନ୍ସ ହେଲେ ବି ତମର ସିଲାବସ କିଛି ଚେଞ୍ଜ ହବନି। ସୋ ପ୍ରିପାରେସନ କଣ୍ଟିନ୍ୟୁ ରଖ। ହେଲେ ବି ସେ କେତେ 4-5% ଚେଞ୍ଜ ହେବ। ଯେମିତିକି ମୁଁ କହିଲି, ମେ ବି ଏଠି ମ୍ୟାଥମେଟିକ୍ସ ତମର ଆଡ୍ ହେଇଯିବ ପ୍ରିଲିମ୍ସରେ, ଯୋଉଟାକି ନାହିଁ। ଓକେ, ଏତିକି ହିଁ ଖାଲି ତମର ମାନେ ଡିଫରେନ୍ସ। ଏଇଟା ମୁଁ କ'ଣ ପାଇଁ ଜୋର ଦେଇକି କହୁଛି? Because ମୁଁ ଗୋଟେ ସେସନ ବି ନେଇଥିଲି, ଏଇ ଜିନିଷଟା ଅଲରେଡି ହେଇସାରିଛି। ସେବକ ସେବିକା SSD ହେଲା, ST SC development, ST and SC development ତମର କଣ୍ଡକ୍ଟ କରିଥିଲା ସେବକ ସେବିକା TGT tribal language ଟିଚରର ଏକ୍ଜାମ। ଅଲରେଡି ପିଲାଙ୍କର ଡିଭି ବି ହେଇସାରିଛି, ଡକୁମେଣ୍ଟ ଭେରିଫିକେସନ ବି ହେଇସାରିଛି। ତ ଏଇଥିରେ ସେ ପ୍ରିଲିମ୍ ମେନ୍ସ କରେଇଛି ଆଉ ପ୍ରିଲିମ୍ ମେନ୍ସରେ ଏଇ ସେମ୍ ପ୍ରୋସିଜିଓର ନିଆ ହେଇଛି। ତ ଏଇ କନଫ୍ୟୁଜନ ବି କ୍ଲିୟର ହେଲା। ଯଦି ନାହିଁ, କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣେଇବ। ତ ଯେମିତି ମୁଁ କହିଲି, ନିଜର ସିଲାବସ୍ ଦେଖ ଆଉ ସେ ହିସାବରେ ପ୍ରିପାରେସନ ଷ୍ଟାର୍ଟ କରିଦିଅ। ଓକେ, ଆଉ ଆସିଷ୍ଟାଣ୍ଟ ଟିଚର ଆସିବନି ଭାବିକି ମାଇଣ୍ଡରେ ଜମା ବି ରଖନି, ଆସିବ, ଜୁନ୍ ଜୁଲାଇକୁ ସିଓର ଆସିବ। ସୋ ଯେହେତୁ ତମର କେବେ ଥାର୍ଡ ୱିକ୍ ଅଫ୍ ମେରେ ଏକ୍ଜାମ ହେବାକୁ ଯାଉଛି, ଆଉ କେତେ ମାସ ରହିଲା ଆମ ପାଖରେ? ଏଟା ସରିଗଲାଣି ଫେବୃଆରୀ, ଆଉ ରହିଲା ମାର୍ଚ୍ଚ, ଏପ୍ରିଲ।
2 ମାସ ଭଲସେ ଆମ ପାଖରେ ରହିଲା। ଆମେ 2 ମାସ ଲାଗିକି ପ୍ରିପାରେସନ୍ କରିବା। ଆଉ ଯେଉଁମାନଙ୍କର ହେଇନି, ଏଥର କେତେ 68% ପିଲା ପାସ୍ କରିଛନ୍ତି ଓଟେଟ୍। ଲାଷ୍ଟ ଥରରୁ ତ ଭଲ ଅଛି। ଲାଷ୍ଟ ଥର ବହୁତ ପିଲା କ୍ୱାଲିଫାଏ କରିପାରିନଥିଲେ। ଆଉ ବାକି ଯେଉଁ ରହିଲ କେତେ 32%, ଜମା ବି ୱରିଡ୍ ହେବା ଦରକାର ନାହିଁ। ଆମେ ପୁଣି ଥରେ ପ୍ରିପାରେସନ୍ କରିବା, ପୁଣି ଥରେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା ଆଉ ଏଥର ସକ୍ସେସ୍ କରିକି ଦେଖେଇବା ମିଶିକି। ତ ଏଥିପାଇଁ ଆପଣମାନଙ୍କର କୋପରେସନ୍ ବି ଦରକାର। ଆପଣ ବ୍ୟାଚ୍ରେ ଯେଉଁମାନେ ବି ଏନରୋଲ୍ କରିବା ପାଇଁ ପଚାରୁଥିଲେ, ଅଲରେଡ଼ି ଆମର ବ୍ୟାଚ୍ ବି ଆସିଗଲାଣି। କେବେ ଷ୍ଟାର୍ଟ ହେବ ନା 2 ମାର୍ଚ୍ଚରୁ ବ୍ୟାଚ୍, ତାମାନେ ବେଚ୍ ଷ୍ଟାର୍ଟ ହେଇଯିବ। ପେପର 1, ପେପର 2 ବୋଥ୍ ପାଇଁ ବି ଅଛି, ହେଲା। ଆଉ ସିଙ୍ଗିଲ୍ ସିଙ୍ଗିଲ୍ ତମର ପେପର 1 ଆଣ୍ଡ ପେପର 2 ପାଇଁ ବି ଅଛି। ଆପଣ ଚାହିଁଲେ ବ୍ୟାଚ୍ରେ ଏନରୋଲ୍ କରିପାରିବେ। କେମିତି ଏନରୋଲ୍ କରିବେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆସିଷ୍ଟାଣ୍ଟ ଟିଚର ପାଇଁ ବି ଆମର ବ୍ୟାଚ୍ ଅଛି। ତ ଡିଟେଲ୍ସରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କରିବେ। ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଇକି ଆଡ୍ଡା 24/7 ଆପ୍ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିସାରିଲା ପରେ ଅଲ୍ କୋର୍ସେସକୁ ଯିବେ, ତାପରେ ଷ୍ଟେଟ୍ ଏକ୍ଜାମକୁ ଯିବେ, ତାପରେ ଓଡ଼ିଶାକୁ ଯିବେ। ଏଇଠି ଦେଖିବେ ଓଡ଼ିଶା ଟିଚିଂ ଏକ୍ଜାମ। ଏଇ ଅଣ୍ଡରରେ ଆମକୁ ଆପଣଙ୍କୁ ସବୁ ଜିନିଷ ମିଳିଯିବ, ଯେଉଁ ବ୍ୟାଚ୍ ବି ନେବା ପାଇଁ ଚାହିଁବେ। ଓକେ, ସୋ ଏଇଠି ଯଦି ଆସିଷ୍ଟାଣ୍ଟ ଟିଚର 1 ଟୁ 5 କି ଆସିଷ୍ଟାଣ୍ଟ ଟିଚର 6 ଟୁ 8, ଯେଉଁଥିପାଇଁ ବି ଆପଣ ନେବା ପାଇଁ ଚାହୁଁଛନ୍ତି, ଏଠି ଖାଲି ମୋର ଅଫରକୁ ଯାଇକି କୁପନ କୋଡ୍ ଏଣ୍ଟର କରିଦେବେ Y1027। ଆପଣଙ୍କୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ତା ସାଙ୍ଗରେ ଏବେ ଗୋଟେ ଏକ୍ସଟ୍ରା ଅଫର ବି ଅଛି। ପିଲାମାନେ, ଆପଣମାନେ ଦେଖିପାରୁଥିବେ, ଗୋଟେ ଏକ୍ସଟ୍ରା ଅଫର ବି ଅଛି ଯେ, ଟିକେ ୱେଟ୍, ମୁଁ ଦେଖେଇ ଦଉଛି ଆପଣଙ୍କୁ। Buy one get one BOGO. Okay, BOGO meaning କ'ଣ ନା ବୋଗୋ ମିନିଂ ହେଲା buy one get one meaning ଆପଣ ଯଦି ୱାନ୍ ଇୟର ପାଇଁ ବାୟ କରିବେ, ବୋଗୋ, ଆପଣ ଯଦି ୱାନ୍ ଇୟର ପାଇଁ କୋର୍ସ ବାୟ କରୁଛନ୍ତି, ଆପଣଙ୍କୁ ଆଉ ୱାନ୍ ଇୟର ଫ୍ରି ମିଳିବ। ମିନିଂ କେତେ? 2 ଇୟର ପାଇଁ ଆପଣ ପ୍ରିପେୟାର କରିପାରିବେ ଯେଉଁ ବି କୋର୍ସ ପରଚେସ୍ କରିବେ। ଠିକ୍ ଅଛି। ଆଉ କିଛି ବି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। କୋଡ୍ ୟୁଜ୍ କରିବାକୁ ଭୁଲିବେନି Y1027, and ଆପ୍ସରେ କଏନ୍ସ ବି ୟୁଜ୍ କରିବେ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆପଣଙ୍କୁ ମିଳିପାରିବ। ଆପଣ ଆସିଷ୍ଟାଣ୍ଟ ଟିଚର ବ୍ୟାଚ୍ରେ ଜଏନ୍ ହୁଅନ୍ତୁ କିମ୍ବା ଓଟେଟ୍ ପେପରରେ ଜଏନ୍ ହୁଅନ୍ତୁ। Thank you everyone. ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଓକେ, ଲାଇକ୍ କରିଦେବେ, ସେସନଟା ସେୟାର କରିଦେବେ। ଏଣ୍ଡ କିଛି ବି ଯଦି କନଫ୍ୟୁଜନ୍ ଅଛି ମାଇଣ୍ଡରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ମୁଁ ନିଶ୍ଚୟ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। Thank you everyone.